ଆଜି ଆପଣମାନେ ଆସି ଇଲେକ୍ଟ୍ରିକ୍ ଅଫିସ ତାଲା ପକାଇ ବାହାରେ ଧାରଣାରେ ବସିଛନ୍ତି, କ'ଣ ପାଇଁ?
ଆମେ 7 ଦିନ ହେଇଗଲା ଆଜିକି ମଟର ପଡ଼ିବାର। ସେ ପଠେଇଲେ ମହାରଣାକୁ, ମହାରଣା ଗଲା। ମହାରଣା ଗଲାକୁ କହିଲା ମଟର ପଡ଼ିଯାଇଛି। ଚେକିଂ କଲେ, ମଟର ପଡ଼ିଯାଇଛି। ମଟର କୋଉଦିନ ଆସିବ ନା କାଲି ଆସିକି ବସିଯିବ। କାଲି କାଲି କହିକି ଆମକୁ 7 ଦିନ ହେଇଗଲା, ଦେବାର ନାହିଁ। ମୁଁ କାଲି ଦରଖାସ୍ତ ବି କଲୁ, ତା ବି ଶୁଣିବାର ନାହିଁ। ତାକୁ ଆସିକି ପଚରା ହେଲା ଯାଇକି ଯାଏ ଆମର କାହିଁକି ଲାଇନଟା ଟିକେ ଇଏ କରନ୍ତୁ। କୁଶାଙ୍କ ଅନୁରୋଧ କରିକି ମୁଣ୍ଡିଆ ମାରିଗଲି। ସେଇ କହିଲେ ଯେ ତମର ଲାଇନ୍ ସାଙ୍କସନ୍ ଯାଇକି ହେଲେ ତମର ଯାଇକି ବସିବ ମଟର। କୋଉଦିନ ବସିବ ଏମିତି ଠିକ୍ ନାହିଁ। ମୋତେ ଏମିତି କହିଲେ। ଆଉ ଆମର ପିଲାଗୁରା ପରୀକ୍ଷା ଇଏ କରୁଛନ୍ତି, ପରୀକ୍ଷା ଦେବେ କେମିତି? ନା ତମ ପିଲାଗୁରା ପରୀକ୍ଷା ନଦେଲେ ଆମର କ'ଣ ଅଛି? ଆଉ ତମର କେଡ଼ ଗାଁଟେ କି ଛୋଟ ଗାଁଟେ, କେତେ ଦିନ ଅନ୍ଧାର ହେଇଯାଉଛି? କେତେ ଦିନ ଅନ୍ଧାର ହେଇଯାଇଛି? ଏଇ 3-4 ଦିନ 5 ଦିନ ପାଇଁ କ'ଣ ଅନ୍ଧାର ହେଇଯାଉଛି ବୋଲି ତମେ ଏମିତି ହଉଛ? ତାମାନେ ଯଦି ଗଣିଆ ବଜାର ଯଦି ହେଇଥାନ୍ତା, ଆଜି କ'ଣ ହେଇଥାନ୍ତା?
ଆଜି ଆପଣମାନେ ଯୋଉ ବସିଛନ୍ତି, ଆପଣଙ୍କର ଦାବି କ'ଣ ଅଛି? କ'ଣ ଚାହୁଁଛନ୍ତି ଆପଣମାନେ?
ଆମେ ଚାହୁଁଛୁ ଯେ ଆଜି ମଟର ବସିବ, ତାଲା ଖୋଲିବୁ, ନହେଲେ ତାଲା ଖୋଲିବୁ ନାହିଁ ମଟର ନ ବସିଲା ପର୍ଯ୍ୟନ୍ତ।
ଆମେ ଉଠିବାର
ଏଇଟା ଉଠିବାର ନାହିଁ। ଆମର ଆଜି ଏତିକି ଦାବି ଆମର।
ଆପଣମାନେ କାଳିକାପ୍ରସାଦ ଗ୍ରାମବାସୀ ଆଜି ଆସିକି ଇଲେକ୍ଟ୍ରିକ୍ ଅଫିସ ସମ୍ମୁଖରେ ଧାରଣାରେ ବସିଛନ୍ତି, କ'ଣ କହିବେ?
ସାର୍, ଆମେ 7 ଦିନ ହେଲା ଆମର ଲାଇନ୍ କଟିଲାଣି। ଆମେ ପିଲାମାନେ ପଢୁଛନ୍ତି ନା ନାହିଁ? ପରୀକ୍ଷା ଟାଇମ୍ ନା ନାହିଁ? ପରୀକ୍ଷା ଦେବେ ନା ନାହିଁ? ପିଲାମାନେ ଘରେ ପଢିବେ ଏଇ ଅନ୍ଧାରେ? ଡବିଆଲ ଆମର ତ ଡବିଆଲ କିରୋସିନ ଫିରୋସିନ ଦେଖୁଛ କେତେ ରେଟ୍। ହଁ, ଆମେ ସାର୍ 7 ଦିନ ହେଲା ଆମ ଗାଁ ଲୋକ ଯାଉଛନ୍ତି, ତାଙ୍କୁ ଗଲା ଆଜି ଦେବି କାଲି ଦେବି, ଏମିତି ଚଲେଇଛି ଗୋଟେ ଧନ୍ଦା। ଆମେ ସେଥିଯୋଗୁଁ ଗାଁ ଲୋକ ଆସିଛୁ, ଲାଇନ୍ ଦେଲେ ଆମେ ଯିବୁ। ଧାରଣାରେ ବସି ଲାଇନ୍ ଦେଲେ ଆମେ ଏଠୁ ଉଠିକି, ନହେଲେ ଆମେ ଯିବୁ। କଣ ଏମିତି ଆମେ ନେଇକି ଆଡ଼େ ହାଡ଼େ ନେଇକି ମୋବାଇଲ ଟର୍ଚ ଆମେ ନେଇକି ମାନେ ଚାର୍ଜ ବସେଇକି ଆମେ ଚଳୁଛୁ ଏମିତି।
7 ଦିନ ହେଲା ଲାଇନ୍ ନାହିଁ, ଆପଣଙ୍କର କ'ଣ କ'ଣ ଅସୁବିଧା ହେଉଛି?
ସବୁ ଅସୁବିଧା ହେଉଛି। ପିଲାଙ୍କର ପଢ଼ିବା ଅସୁବିଧା ହେଉଛି, ଘରେ ଚଳିବା ଅସୁବିଧା ହେଉଛି, ରୋଷେଇ ବାସ ସବୁ ଖାଇବା ପିଇବା ସବୁ ଅସୁବିଧା ହେଉଛି। ମେଘ ପବନ ଅନ୍ଧାର, ଆମେ କେମିତି ଚଳିବୁ? କି ବି ଚାର୍ଜ ଟିକେ ବସେଇବାକୁ ମୋବାଇଲ ମାନଙ୍କରେ ଚାର୍ଜ କୋଉଠି ବସେଇବୁ? ଟର୍ଚରେ କୋଉଥିରେ ବସେଇବୁ? କିଛି ନାହିଁ, ଆମେ କେମିତି ଚଳିବୁ?
କାଳିକାପ୍ରସାଦର କିଛି ଲୋକ ଆଜି ବିଦ୍ୟୁତ ବିଭାଗରେ ତାଲା ପକାଇ ଧାରଣାରେ ବସିଛନ୍ତି। ଆପଣ ବିଦ୍ୟୁତ ବିଭାଗର ଜେଇ, କ'ଣ କହିବେ?
ତାଙ୍କର ଟ୍ରାନ୍ସଫର୍ମରଟା ଆକ୍ଚୁଆଲି ଯେଉଁ ବର୍ଷା ସମୟରେ 19 ତାରିଖ, 18 ତାରିଖ ନା 19 ତାରିଖରେ ଟ୍ରାନ୍ସଫର୍ମରଟା ପଡ଼ିଯାଇଥିଲା। ଯେହେତୁ ବର୍ଷା ହେଉଥିଲା, ଆମେ ଆଉ ଟ୍ରାନ୍ସଫର୍ମର ଚେକ୍ କରିପାରିନଥିଲୁ। ତାକୁ 21 ତାରିଖ ଦିନ ଆମେ ଚେକ୍ କଲୁ, ବର୍ଷା କମିଲା ପରେ ଚେକ୍ କଲୁ। ଚେକ୍ କଲା ପରେ ଆମେ ତାକୁ ବ୍ରେକ୍ଡାଉନ୍ ରିପୋର୍ଟ କଲୁ। ବ୍ରେକ୍ଡାଉନ୍ ରିପୋର୍ଟ ଅଲରେଡ଼ି ଆମେ ସବମିଟ୍ କରିସାରିଛୁ। ଟ୍ରାନ୍ସଫର୍ମର ଆଜି ଆସୁଛି, ଆସିଲେ ଆମେ ଟ୍ରାନ୍ସଫର୍ମର ସନ୍ଧ୍ୟା ସୁଦ୍ଧା ବସେଇବୁ ପ୍ଲାନିଂ କରୁଛୁ।
ବର୍ତ୍ତମାନ ପରୀକ୍ଷା ସମୟ ଏବଂ କି ଆପଣ ଜାଣିଥିବେ 3 ଦିନ ହେଲା ଝଡ଼େଇ ବର୍ଷା ଲାଗି ରହିଛି, ଏହି ସମୟରେ ଲାଇନ୍ କଟୁଛି। ଆଉ ଆପଣମାନଙ୍କୁ ବାରମ୍ବାର ସେ ଅଭିଯୋଗ କରିଛନ୍ତି, ଆପଣ ତାଙ୍କୁ କହିଛନ୍ତି ଯେ ଛୋଟିଆ ଗାଁ, ବ୍ୟସ୍ତ ହୁଅନି। କ'ଣ କହିବେ?
ଟ୍ରାନ୍ସଫର୍ମର ଯେହେତୁ ଆମ ପାଖରେ ନଥିଲା, ହେଲା, ଟ୍ରାନ୍ସଫର୍ମର ଯେହେତୁ ଆମ ପାଖରେ ନଥିଲା, ଆମେ ଟ୍ରାନ୍ସଫର୍ମର ବସେଇ ପାରୁନୁ। ତେଣୁ ଟ୍ରାନ୍ସଫର୍ମର ଆସୁଛି ବର୍ତ୍ତମାନ, ଟ୍ରାନ୍ସଫର୍ମର ଆସିଲେ ବସେଇବୁ।
ଆଉ ଗୋଟେ କଥା କହିବି, ଆଜି ସର୍ବସମ୍ମୁଖରେ ଆମେ ଦେଖିବାକୁ ପାଇଲୁ ଆପଣ 11ଟା 15ରେ ଆସିକି ଅଫିସରେ ପହଞ୍ଚିଲେ, କ'ଣ କହିବେ? କ'ଣ ଡେରି ହେବାର କାରଣ କ'ଣ?
ମୋର ଗୋଟେ ମିଟିଂ ଥିଲା ନୟାଗଡ଼ରେ, ମିଟିଂ ସାରିକି ସାର୍ଙ୍କୁ ମଧ୍ୟ ସକାଳେ ଫୋନ୍ କରିଥିଲି ଯେ ମିଟିଂ ଥିଲା, ମିଟିଂ ସାରିକି ବସିଲି।
ବିଦ୍ୟୁତ ବିଭାଗ କର୍ମଚାରୀଙ୍କର ମନମାନି ଫଳରେ ଆଜି ଗଣିଆ ବିଦ୍ୟୁତ ବିଭାଗ ସମ୍ମୁଖରେ ଗଣିଆ ବ୍ଲକ କାଳିକାପ୍ରସାଦ ଗ୍ରାମର 100ରୁ ଉର୍ଦ୍ଧ୍ୱ ମହିଳା ଏବଂ ପୁରୁଷ ଆଜି ଧାରଣାରେ ବସିଛନ୍ତି। ସେମାନେ ବିଦ୍ୟୁତ ବିଭାଗର କାର୍ଯ୍ୟାଳୟରେ ଥିବା ତାଲା ପକାଇ ଧାରଣାରେ ବସି ରହିଛନ୍ତି। ସେମାନଙ୍କର ଅଭିଯୋଗ ହେଲା, ସେମାନଙ୍କ ଗ୍ରାମରେ ଦୀର୍ଘ 7 ଦିନ ହେବ ମଟର ପଡ଼ିଯାଇଛି। ସେମାନେ ଏ ସମ୍ପର୍କରେ ବିଭାଗୀୟ ଯନ୍ତ୍ରୀଙ୍କୁ ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି, କିନ୍ତୁ ବିଭାଗର ଅନମାନି ମନମାନି ତଥା ଅବହେଳା ଯୋଗୁଁ ସେମାନେ 7 ଦିନ ହେବ ଅନ୍ଧାର ଅଛନ୍ତି। ଆପଣ ଜାଣିଥିବେ, ଦୀର୍ଘ 4 ଦିନ ହେବ ସାରା ରାଜ୍ୟରେ ବର୍ଷା, ପଥର, କୁଆପଥର ମାଡ଼ ହେଉଛି, ଲୋକମାନେ ଅନ୍ଧାରରେ ରହୁଛନ୍ତି, କିନ୍ତୁ ସେଥିପ୍ରତି ବିଦ୍ୟୁତ ବିଭାଗର କୌଣସି ନିଘା ନାହିଁ। ବିଭାଗୀୟ ଅଧିକାରୀମାନେ ନିଜେ ଏସି ରୁମ୍ରେ ରହୁଛନ୍ତି, ନିଜେ ଇନଭର୍ଟରରେ ଅଛନ୍ତି, କିନ୍ତୁ ସେମାନଙ୍କର ଦୁଃଖ ବୁଝିବାକୁ ସେମାନେ ନାରାଜ। ଏପରିକି ଯନ୍ତ୍ରୀ ମହୋଦୟ ଜଣକ କହିଛନ୍ତି ଯେ ତମର ଛୋଟିଆ ଗାଁ, ତେଣୁ ତମେ ଲାଇନ୍ ନ ରହିଲେ ଚଳିବ, କାହିଁକି ଏତେ ବ୍ୟସ୍ତ ହେଉଛ? ଆପଣ ଏଥିରୁ ଜାଣିପାରୁଥିବେ ଯନ୍ତ୍ରୀ ମହୋଦୟ କେତେ ତତ୍ପର ଅଛନ୍ତି ଏଇ ଲୋକମାନେ ଲାଇନ୍ ପାଇବା ପାଇଁ। ଆଉ ଗୋଟେ କଥା କହିବି, ଏଭଳି ବିଗତ ଦିନରେ ବିଦ୍ୟୁତ ବିଭାଗ ନାଁରେ ବହୁତ ଅଭିଯୋଗ ଆସିଛି, ବହୁତ ରାସ୍ତାରୋକ ହେଇଛି ଏବଂ ଏ ଖବର ମଧ୍ୟ ବହୁତ ଖବରରେ ପ୍ରସାରଣ କରାଯାଇଛି, କିନ୍ତୁ ବିଭାଗୀୟ ଅଧିକାରୀମାନେ ନିଜର ଦୁର୍ବଳତାକୁ ପଛରେ ପକାଇବାକୁ ଯାଇ, ଦୁର୍ବଳତାକୁ ଲୁଚାଇବାକୁ ଯାଇ କିଛି ଗଣମାଧ୍ୟମ ପ୍ରତିନିଧିଙ୍କ ନାଁରେ ମଧ୍ୟ ଥାନାରେ ଏତଲା ଦେଇଛନ୍ତି, ଯାହାକି ନିଜ ଯେଉଁ ଦୁର୍ବଳତା ଅଛି ତାକୁ ପଦାରେ ପକାଇବା ପାଇଁ। ଆମେ ଅନୁରୋଧ କରୁଛୁ, ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ଅଧିକାରୀମାନେ ଅଛନ୍ତି, ତାଙ୍କୁ ଅନୁରୋଧ କରୁଛୁ ସେମାନେ ତୁରନ୍ତ କାଳିକାପ୍ରସାଦ ଗ୍ରାମରେ ମୋଟର ସଂଯୋଗ କରନ୍ତୁ। ଯେ ପର୍ଯ୍ୟନ୍ତ ସେମାନେ ସଂଯୋଗ କରିନାହାନ୍ତି, ଗ୍ରାମବାସୀମାନେ ରାସ୍ତାରେ ବସିବେ ବୋଲି ଆଜି ଚେତାବନୀ ଦେଇଛନ୍ତି। ନୟାଗଡ଼ରୁ ଦେବୀପ୍ରସାଦ ଦାସଙ୍କ ରିପୋର୍ଟ, ମଣିଭଦ୍ରାଖବର।
ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାକୁ ପାଥେୟ କରି ମଣିଭଦ୍ରାଖବର ୟୁଟ୍ୟୁବ୍, ଫେସବୁକ୍ ପୋର୍ଟାଲରେ ତା'ର ସଫଳତା ବଜାୟ ରଖିଛି। ଏହାକୁ ଆହୁରି ଲୋକପ୍ରିୟ କରିବା ପାଇଁ ସାପ୍ତାହିକ ଖବରକାଗଜ ମଧ୍ୟ ଉନ୍ମୋଚନ କରାଯାଇଛି। ଆମକୁ ଏଇଭଳି ପ୍ରେରଣା ଏବଂ ସହଯୋଗ ଯୋଗାଇ ଦିଅନ୍ତୁ। ମଣିଭଦ୍ରାଖବର, ସମ୍ପର୍କ ଜନତାର।